Hello foodies, welcome to our new vlog. ମୁଁ ରେଣୁକା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର winter special series 2 chicken soup ବନେଇଛି ଭେଜିଟେବୁଲ୍ ପକାଇକି। ପ୍ରଥମେ ଆମେ ପ୍ରେସର୍ କୁକର୍ ଏଠି ନେଇଯିବା। ମୁଁ ଏଠି ଘିଅ ଗୋଟେ ସ୍ପୁନ୍ ନେଇଯାଇଛି। ସେଥିରେ ତେଜପତ୍ର ଗୋଟେ ଆଉ ଲବଙ୍ଗ ଚାରି ପାଞ୍ଚଟା ପକାଇଦେବା। ଆପଣ ଗୋଲମରିଚ ବି ପକାଇ ପାରିବେ। ତାପରେ ସେଥିରେ ଚିକେନ୍ ଆମେ ଯେତିକି ପକାଇବା, ମୁଁ କଟା ପିଆଜ ଟିକେ ଆଡ଼୍ କରିନେଇଛି ଗୋଟେ। ତାପରେ ଚିକେନ୍ ତିନି ଚାରି ପିସ୍ ପକାଇବା। ପକାଇକି ତାକୁ ଟିକେ ସେଥିରେ ଭାଜିଗଲା ପରେ ରିକ୍ୱାରମେଣ୍ଟ ହିସାବରେ ପାଣି ଦେବା। ମୁଁ ଏଠି 3 କପ୍ ଉପରେ ପାଣି ଦେଇଛି, ମୁଁ ଯେହେତୁ ତିନି ଜଣ ପିଇବୁ ବୋଲି। ତାପରେ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଛି, କାହିଁକିନା ଲୁଣ ପରିବା ସହିତ ବି ପଡ଼ିବ। ତାପରେ ସିଟି ମାରିଦେବା ତିନିଟା। ମୁଁ ଏଠି ଭେଜିଟେବୁଲ୍ସ ନେଇଛି କ୍ୟାବେଜ୍, ବିନ୍ସ, ଗାଜର, କର୍ନ ଆଣ୍ଡ ପିଆଜ ସଣ୍ଡା, ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା। ତାପରେ ଏଠି କରେଇ ମୁଁ ନେଇଯାଇଛି, ଘିଅ 2 ଚାମଚ ନେଇଗଲି। କଟା ହେଇଥିବା ରସୁଣ ଆଉ ଅଦାକୁ ଏଠି ଆଡ଼୍ କରିନେଇଛି। ତାକୁ ଟିକେ ଭଲ ଭାବରେ ସଟେ କରିନେବା। ସଟେ କଲା ପରେ ଭେଜିଟେବୁଲ୍ସକୁ ସବୁ ଧୀରେ ଧୀରେ ଆଡ଼୍ କରିନେବା। ଭେଜିଟେବୁଲ୍ସକୁ ଆଡ଼୍ କଲା ପରେ ତାକୁ ଟିକେ ଭଲ ଭାବରେ ଟିକେ ଘିଅରେ ଭାଜି ନେବା ହାଲକା। ଭାଜି ହେଇଗଲା ପରେ ଏଠି ଚିକେନ୍ ଷ୍ଟକ୍କୁ, ଯେଉଁଟା ବଏଲ୍ କରିଥିଲି, ସେ ଷ୍ଟକ୍କୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିନେବା। ତାକୁ ଟିକେ ଭଲ ଭାବରେ ବଏଲ୍ ହେବାକୁ ଦେବା। ଏଥିରେ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଏଠି ଆଡ଼୍ କରିଛି। ତାପରେ ଭିନେଗାର ଟିକେ ଆଡ଼୍ କରିବା। ଭିନେଗାର ମୁଁ ଏଠି 1 ଟି ସ୍ପୁନ୍ ଆଡ଼୍ କରିଛି। ଡାର୍କ ସୋୟା ସସ୍ ଆଉ ଆପଣ ଆର ସୋୟା ସସ୍ ଥିଲେ ବି ଦୁଇ ପ୍ରକାର ସୋୟା ସସ୍ ଆଡ଼୍ କରିପାରିବେ। ତାପରେ କର୍ନ ଫୁଟି ଆସିଲା ପରେ କର୍ନକୁ ମୁଁ ଏଠି ଆଡ଼୍ କରିନେଇଛି। କର୍ନକୁ ବଏଲ୍ ହେଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ହେଇଗଲା ପରେ ମୁଁ ଏଠି ଚିକେନକୁ ଯେଉଁ ବଏଲ୍ କରିଥିଲି, ତାକୁ ଏମିତି ଶ୍ରେଡ଼େଡ଼ ଭଳିଆ କରିଦେଇଛି ହାତରେ ଛଡ଼େଇକିରି। ତାକୁ ଆଡ଼୍ କରିନେବା। ଏବେ ତାକୁ ଆଡ଼୍ କରିନେବା। ତାପରେ ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ମୋତେ ଏଠି ପାଣି ଆଉ ଟିକେ ଦରକାର ହେଲା, ମୁଁ ଆଡ଼୍ କରିଛି ଆଉ ଅଧା କପ୍ ଉପରେ। ଭଲ ମିକ୍ସ କଲା ପରେ ତାପରେ ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍କୁ ପକାଇ ଆଡ଼୍ କରିନେଇଛି। ତାପରେ ଏଠି ଆମେ ଗୋଲମରିଚକୁ ଆଡ଼୍ କରିନେବା, ବ୍ଲାକ୍ ପେପରକୁ। ଭଲ ଭାବରେ ବଏଲ୍ ହେଲା ପରେ ମୁଁ ଏଠି ଅଣ୍ଡା ଗୋଟେକୁ ଫେଣ୍ଟିକି ରଖିଥିଲି, ତାକୁ ଆମେ ଆଡ଼୍ କରିନେବା। ତାପରେ ଏଠି କର୍ଣ୍ଣଫ୍ଲୋର୍ ମୁଁ 2 ଚାମଚ ନେଇକି ତାକୁ ଗୋଳେଇକି ଏଠି ଆଡ଼୍ କରିନେଉଛି ଟିକେ ଥିକନେସ୍ ହେବା ପାଇଁ। ନହେଲେ ନଦେଲେ ବି ଚଳିବ, ମୋର ଏମିତି ଥିକନେସ୍ ଦେଖାଯାଉଛି। ତ ରେଡ଼ି ହେଇଗଲା ମୋର ଚିକେନ୍ ଭେଜିଟେବୁଲ୍ ସୁପ୍। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ୟୁଟ୍ୟୁବ୍ ଦେଖି ସବସ୍କ୍ରାଇବ୍ କରିବେ, ଫେସବୁକ୍ ଦେଖୁଥିଲେ ରେଣୁକା ରଥ ଫଲୋ କରିବେ, ଇନଷ୍ଟାଗ୍ରାମ ଦେଖୁଥିଲେ ରେଣୁକା ବ୍ଲଗ୍ସକୁ ଫଲୋ କରିବେ। Thanks for watching. Jay Jagannath. Ready ହେଇଗଲା ମୋର chicken soup winter special series 2। ଏଠି ମୋ ହଜବେଣ୍ଡକୁ ଟେଷ୍ଟ କରିବାକୁ ଦେଇଛି।
अच्छा है।
Thanks Watching. Jay Jagannath.